ଗୁଜରାଟ ଟାଇଟନ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ରେ ଚାମ୍ପିୟନ ହୋଇଛି। ନିଜର ପଦାର୍ପଣ ସଂସ୍କରଣରେ ହିଁ ଗୁଜରାଟ ଟାଇଟନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଇତିହାସ ରଚିଛି। ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ପରାସ୍ତ କରିଛି। ଶୁଭମନ ଗିଲ୍ ଛକା ମାରି ନିଜର ଟିମ୍କୁ ଆଇପିଏଲ୍ ଚାମ୍ପିୟନ କରାଇଥିଲେ। ନିଜର ପଦାର୍ପଣ ସଂସ୍କରଣରେ ଗୁଜରାଟ ଟିମ୍ ଭଲ ପ୍ରଦର୍ଶନ କରିଆସିଥିଲା, ଯାହାକି ଫାଇନାଲ ମ୍ୟାଚ୍ରେ ମଧ୍ୟ ପୁନରାବୃତ୍ତି କରିଥିଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଫ୍ରଣ୍ଟ ଫୁଟରୁ ନେତୃତ୍ୱ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରଥମେ ବୋଲିଂ କରି ବ୍ୟକ୍ତିଗତ ଭାବେ ତିନୋଟି ୱିକେଟ୍ ନେଇଥିଲେ। ପରେ ବ୍ୟାଟିଂ ପାଳିରେ 34 ରନ୍ ସଂଗ୍ରହ କରିଥିଲେ। ଫାଇନାଲ ମୁକାବିଲାରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ବିନିମୟରେ 130 ରନ୍ କରିଥିଲା। ଜବାବରେ ଗୁଜରାଟ 18.1 ଓଭରରେ ତିନୋଟି ୱିକେଟ୍ ହରାଇ 133 ରନ୍ ସହ ମ୍ୟାଚ୍ ଜିତିଥିଲା। ଗୁଜରାଟ ପକ୍ଷରୁ ଶୁଭମନ ଗିଲ୍ ସର୍ବାଧିକ 45 ରନ୍ ସଂଗ୍ରହ କରିଥିଲେ। ସେ ଅପରାଜିତ ରହି 43ଟି ବଲ୍ ଖେଳିଥିଲେ। ଏଥିରେ ସେ ତିନୋଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଡେଭିଡ୍ ମିଲର ଅପରାଜିତ 32 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିନଥିବାରୁ ଟ୍ରଫି ଜିତିବାର ସ୍ୱପ୍ନ ଭାଙ୍ଗିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।